ତାଳଦଣ୍ଡା ଠାରେ କୁଜଙ୍ଗ ବ୍ଲକର ଅବହେଳିତ କଳାକାରମାନଙ୍କର ଏକ ବୈଠକ ଅନୁଷ୍ଠିତ। ଏହି ବୈଠକରେ କୁଜଙ୍ଗ ବ୍ଲକର ବିଭିନ୍ନ ପ୍ରକାରର କଳାକାରମାନେ ଯଥା 28 ପଞ୍ଚାୟତର କଳାକାରମାନେ ଏକତ୍ରିତ ହୋଇ ଏକ କଳାକାର ସଂଘ ପ୍ରସ୍ତୁତ କରି କିପରି ସମସ୍ତ କଳାକାରମାନେ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା କଳାକାର ଯୋଜନା ଏବଂ ଅବହେଳିତ ହୋଇଥିବା କଳାକାରମାନେ କିପରି ସରକାରଙ୍କର ଏହି ଯୋଜନାରେ ସାମିଲ ହୋଇପାରିବେ, ଏହି ବୈଠକରେ ଆଲୋଚନା କରାଯାଇଥିଲା। ପରେ ବ୍ଲକରେ ଥିବା ସଂକୀର୍ତ୍ତନ ମଣ୍ଡଳୀର ନୂତନ ସଭାପତି ଚୟନ ଉପରେ ଆଲୋଚନା କରାଯାଇଥିଲା। ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ।
ମୁଁ ଭାରତୀ ମିଶ୍ର। କୁଜଙ୍ଗ ବ୍ଲକର 28ଟା ପଞ୍ଚାୟତର ସମସ୍ତ କଳାକାରମାନେ ଏକତ୍ରିତ ହେବାର ଏକମାତ୍ର କାରଣ ଆମର ସଂକୀର୍ତ୍ତନ ମହାମଣ୍ଡଳର ସଭାପତି ପ୍ରେସିଡେଣ୍ଟ ଇହଲୀଳା ଶେଷ କରିକି ତାଙ୍କରି ଅମର ଆତ୍ମା ସଦ୍ଗତି କାମନା ଉଦ୍ଦେଶ୍ୟରେ ଆଜି ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା। ସେହି ସଭାରେ ମୁଖ୍ୟ କଥା ଥିଲା, ଆମର କୁଜଙ୍ଗ ବ୍ଲକର କଳା ସଂସ୍କୃତି ସଂଘର ଯେତେ ବରିଷ୍ଠ କଳାକାରମାନେ ଅଛନ୍ତି ଏବଂ ଯେତେ ବର୍ଗର କଳାକାରମାନେ ଅଛନ୍ତି, ସମସ୍ତଙ୍କର ଦାୟିତ୍ୱ ପତ୍ର ସୁଚାରୁ ରୂପେ ଚଲାଇବା ପାଇଁ ଏବଂ ତାଙ୍କର ଜୀବନ ପ୍ରତି ଯାହା କିଛି ଆମର ଯେଉଁ ସରକାରର ପ୍ରୋତ୍ସାହନ ରାଶି ସୁବିଧା ସୁଚାରୁ ରୂପେ ପାଇବା ଏବଂ ସେମାନଙ୍କର ଅସୁବିଧା ସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କର ସୁରକ୍ଷା ରକ୍ଷା କରିବା ଦାୟିତ୍ୱ ଏବଂ ଆମର କଲ୍ୟାଣ ପାଣ୍ଠି ଗୋଟେ ସ୍ୱତନ୍ତ୍ର ଭାବେ ଆମ ଗୋଟେ ସଂଘ କଲେ ସେଇ ସଂଘର କଲ୍ୟାଣ ପାଣ୍ଠି ଗୋଟେ କରାଯିବ। ସେ କଳାକାରମାନଙ୍କର ଯାହା କିଛି ଦୁଃଖ ସୁଖ ଅଛି, ଯିଏକି ଅଭାବ ଗରିବ ଶ୍ରେଣୀର ଲୋକମାନେ କେହି କଳାକାର ଥିବେ, ସିଏ ସୁବିଧା ସୁଯୋଗ ପାଇପାରୁନଥିବେ, ସେଇ କଲ୍ୟାଣ ପାଣ୍ଠିରୁ ହୁଏତ ତାଙ୍କୁ କିଛି ସେଥିରୁ ମଧ୍ୟ ଆମେ ପ୍ରୋତ୍ସାହନ ରାଶି ଦେଇପାରିବୁ ଏବଂ କଳାକାରମାନଙ୍କୁ ଆଗକୁ ନେବାର ସୁଦୃଢ଼ ପ୍ରୟାସ ମଧ୍ୟ ତା ଭିତରେ ଆମେ ଜାରି ରଖିଛୁ। ଆଉ ଯିଏକି ଯାହାର ସୁବିଧା ଅସୁବିଧା ସମସ୍ତ ସମ୍ମୁଖୀନ ଦାୟିତ୍ୱରେ ରହିବା ପାଇଁ ଏ ଯେଉଁ କଳାକାର ସଂଘଟି ଗଠନ କରାଯାଉଛି, ସେ ମୁଖ୍ୟ କାରଣ ହେଉଛି ଏହି ଉଦ୍ଦେଶ୍ୟ।
ବଳଦେବ ମହାପାତ୍ର। ଉଦ୍ଦେଶ୍ୟ ଥିଲା, ଆମର ଯେଉଁ କଳାକାରମାନେ ଅବହେଳିତ ହେଉଛନ୍ତି, ତାଙ୍କର ସୁଯୋଗ ମାନେ ସୁବିଧା ସୁଯୋଗ ପାଉନାହାନ୍ତି, ସେମାନଙ୍କୁ ଏକତ୍ରିତ କରି ଗୋଟେ ସଂଘ ଆମର କରାହେବ, ଯେଉଁ ସଂଘ ମାଧ୍ୟମରେ ଆଗକୁ ଯାହା ଯାହା ମାନେ ସରକାରଙ୍କ ଅନୁଦାନ ଆସୁଛି ବିଭିନ୍ନ ଇଏ ଏବଂ କଳାକାରଙ୍କୁ ସମ୍ମାନ ମାନେ ସମ୍ମାନିତ କେମିତି କରାଯିବ, ତାଙ୍କର ଉଚିତ ପ୍ରାପ୍ୟ ସେମାନେ ପାଇବେ, ସେ ବାବଦରେ ଆମେ ଗୋଟେ ବଛା ବଛା 100 ଜଣରୁ ଉର୍ଦ୍ଧ୍ୱ କଳାକାରଙ୍କୁ ଡାକିକିରି ଏଠି ଗୋଟେ ଆମର ସମ୍ମିଳନୀ କରାହେଇଛି। ଏ ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ମାନେ ଗୋଟେ କମିଟି କରାହେଇଛି ଏବଂ ପରବର୍ତ୍ତୀ ମିଟିଂରେ ତାଙ୍କର ମୁଖ୍ୟ ଦାୟିତ୍ୱ ଦିଆଯିବ ଏବଂ ତାଙ୍କରି ମାଧ୍ୟମରେ ଆମର ଯାହା କିଛି ଏ ଅଞ୍ଚଳରେ ଯେଉଁ କଳାକାରମାନେ ଅଛନ୍ତି, ତାଙ୍କର ସମସ୍ତଙ୍କୁ ନେଇକରି ଆମେ ଏକତ୍ରିତ କରିକିରି ଗୋଟେ ସଂଘ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନା କରିପାରିବୁ।
ଧନ୍ୟବାଦ।